ଭିତରେ ଆସିଲା ଭଲ ଖବର। ଖୁବ୍ ଶୀଘ୍ର ଦେଶରେ ଗଡ଼ିବ ହାଇଡ୍ରୋଜେନ୍ ଟ୍ରେନ୍। ହରିୟାଣାର ଜିନ୍ଦ ସୋନିପତ ସେକ୍ସନରେ ମଧ୍ୟରେ ଚଳାଚଳ କରିବ ଦେଶର ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍। ଏହି ଟ୍ରେନ୍ରେ 10ଟି ଡବା ଏବଂ 1200 କିଲୋୱାଟ୍ର ଇଞ୍ଜିନ୍ ରହିଛି। ଏହା ଘଣ୍ଟା ପ୍ରତି 75 କିଲୋମିଟର ବେଗରେ ଗତି କରିପାରିବ। ବର୍ତ୍ତମାନ ଆମେରିକା, ଜର୍ମାନୀ, ଜାପାନ ଏବଂ ଚୀନ ଭଳି କିଛି ହାତଗଣତି ଦେଶରେ ଏଭଳି ଟ୍ରେନ୍ ଚାଲୁଛି। ଖୁବ୍ ଶୀଘ୍ର ଭାରତ ଏହି କ୍ଲବରେ ସାମିଲ ହେବା ପାଇଁ ଯାଉଛି। ହାଇଡ୍ରୋଜେନ୍ ଫୁଏଲ୍ ସେଲ୍ରେ ଉଜାନ ବ୍ୟବହାର କରି ବିଦ୍ୟୁତ୍ ଉତ୍ପାଦନ ହେବ ଆଉ ଏଥିରେ ଟ୍ରେନ୍ ଚାଲିବ। ହାଇଡ୍ରୋଜେନ୍ ପାରମ୍ପରିକ ଜୀବାଶ୍ମ ଇନ୍ଧନର ଏକ ସ୍ୱଚ୍ଛ ବିକଳ୍ପ ହୋଇପାରିବ। ଟ୍ରେନ୍ର ନିରବଚ୍ଛିନ୍ନ ଚଳାଚଳ ପାଇଁ ଜିନ୍ଦରେ ହାଇଡ୍ରୋଜେନ୍ ଷ୍ଟୋରେଜ୍ ବା ଭଣ୍ଡାର ମଧ୍ୟ ନିର୍ମାଣ କରାଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଲେ ବେଦାନ୍ତ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ। ଓଡ଼ିଶାରେ ବେଦାନ୍ତର 1 ଲକ୍ଷ କୋଟିରୁ ଅଧିକ ଟଙ୍କାର ନୂଆ ପ୍ରକଳ୍ପଗୁଡ଼ିକର ଅଗ୍ରଗତି ସମ୍ପର୍କରେ ବେଦାନ୍ତ ଗ୍ରୁପ୍ ଅଧ୍ୟକ୍ଷ ଅନିଲ ଅଗ୍ରୱାଲଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ପ୍ରକଳ୍ପଗୁଡ଼ିକ ଯେମିତି ଠିକ୍ ସମୟରେ କାର୍ଯ୍ୟକାରୀ ହେବ, ସେ ସମ୍ପର୍କରେ ଆଲୋଚନା ହୋଇଛି। ରାୟଗଡ଼ା ଜିଲ୍ଲାରେ 60 ଲକ୍ଷ ଟନ୍ ବିଶିଷ୍ଟ ଆଲୁମିନା ରିଫାଇନାରୀ, ଢେଙ୍କାନାଳ ଜିଲ୍ଲାରେ 30 ଲକ୍ଷ ଟନ୍ ବିଶିଷ୍ଟ ଆଲୁମିନିୟମ ସ୍ମେଲ୍ଟର ଏବଂ 6000 ମେଗାୱାଟ୍ ବିଶିଷ୍ଟ ବିଦ୍ୟୁତ୍ ପ୍ରକଳ୍ପ, ଡାଉନଷ୍ଟ୍ରିମ୍ ଆଲୁମିନିୟମ ପାର୍କ, କୋଇଲା ଏବଂ ବକ୍ସାଇଟ୍ ସମନ୍ୱିତ ଶିଳ୍ପ ଇତ୍ୟାଦି ବେଦାନ୍ତ ପକ୍ଷରୁ ଓଡ଼ିଶାରେ ସ୍ଥାପନ କରାଯିବାର ପ୍ରସ୍ତାବ ରହିଛି। ଏହି ସମସ୍ତ ପ୍ରକଳ୍ପ ମିଳିତ ଭାବରେ ରାଜ୍ୟର ଶିଳ୍ପାୟନ ପ୍ରକ୍ରିୟାକୁ ଆହୁରି ସୁଦୃଢ଼ କରିବ। ଏରୋସ୍ପେସ୍, ଇଲେକ୍ଟ୍ରିକ୍ ଭେହିକେଲ୍ ଏବଂ ପ୍ରତିରକ୍ଷା ଭଳି କ୍ଷେତ୍ର ପାଇଁ ଅତ୍ୟାଧୁନିକ ଆଲୁମିନିୟମ ଉତ୍ପାଦ ପ୍ରସ୍ତୁତ କରିବା ଉଦ୍ଦେଶ୍ୟରେ ବେଦାନ୍ତ ଏହାର ସ୍ମେଲ୍ଟର ନିକଟରେ ଡାଉନଷ୍ଟ୍ରିମ୍ ଆଲୁମିନିୟମ ପାର୍କ ସ୍ଥାପନ କରିବ। ଆଇପିଏଲ୍ରେ ବୈଭବ ସୂର୍ଯ୍ୟବଂଶୀଙ୍କ ରେକର୍ଡ। ଗୋଟିଏ ସିଜିନ୍ରେ ସର୍ବାଧିକ 65ଟି ଛକା ମାରି ଇତିହାସ ରଚିଛନ୍ତି ରାଜସ୍ଥାନ ରୟାଲ୍ସର ଓପନର ବୈଭବ ସୂର୍ଯ୍ୟବଂଶୀ। ପୂର୍ବରୁ କ୍ରିସ୍ ଗେଲ୍ଙ୍କ ନାଁରେ ଥିଲା 59ଟି ଛକାର ରେକର୍ଡ।